ହାଇ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଗାଇଜ୍, ସେ ଭିଡ଼ିଓଟି ତ ସେଇଠି ରହିଗଲା, ତ ଏବେ ଆଉ ଗୋଟେ ନ୍ୟୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲୁନ୍ ଯିବା, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଘଟୁଛି ଆମ ସାଙ୍ଗର। କ'ଣ ଘଟିବ କ'ଣ, ଠାକୁରଙ୍କ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ। ମୋତେ ଭାଇ ଠିଆ ହେଇଛନ୍ତି ପଛଆଡ଼େ, ମୁଁ ଗାଡ଼ି ଫେଟି ନେଉଛି ରେଷ୍ଟ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମ ଭାଇ ପୁରା ରେଡ଼ି ହେଇଗଲେ, ଏବେ ଯିବା। ଏଠି ଚାବି ଅନ୍ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା, ପଶିଆ ଯିବା ଆଉ।
ଚାଲନ୍ତୁ ଦେଖିବା ଆମର ନୂଆ।
ଚାଲନ୍ତୁ ଦେଖିବା। ତ ଗୋଟେ ଶୋଷ ଲାଗିଲାଣି, ଗୋଟେ କୌଣସି ଦୋକାନରୁ ଗୋଟେ ପାଣି ବୋତଲ ନେବା, ନେଇକି ଡାଇରେକ୍ଟ ପଳେଇବା, ଆଉ କେହି ଠିଆ ହେବାର ରାସ୍ତାରେ ନାହିଁ। ଇଏ ହେଲା ଭୋଲେ ବାବାଙ୍କ ମନ୍ଦିର, ସୁନ୍ଦର ହେଇଛି ଦେଖୁଛ ନା। ଦେଖିପାରୁଛ ସେ ପାହାଡ଼ ଉପରେ କ'ଣ ଗୋଟେ ଟାୱାର ଖଣ୍ଡ ଦେଖାଯାଉଥିବ ବସିଛି, ଦେଖାଯାଉଥିବ ଖାଲି ଗଛ ପତ୍ର ଆସୁଛି। ତ ଦେଖିପାରୁଛ ସେ ଉପରେ କ'ଣ ଟାୱାର ଖଣ୍ଡା କ'ଣରେ ବସିଛି। ଭାଇ, ସେଟା କ'ଣ ସେଟା?
ସେଟା ହେଉଛି military tower.
Military tower.
Radar.
Radar.
Nilgiri ପାହାଡ଼ ଉପରେ।
କ'ଣ ପାଇଁ ଏଟା ବସିଛି?
ସେଠି ଜଗିବା ପାଇଁ ରହିଛନ୍ତି କ୍ଷେପଣାସ୍ତ୍ର, ମାନେ କିଏ କେତେବେଳେ ଛାଡ଼ିବ ବମ୍ ଫମ୍ ହ୍ୟାନ୍ ଟ୍ୟାନ୍, ତ ଅଲଗା ଦେଶ ଉପରେ ଜଗି ରହିଛନ୍ତି। ଆଉ ଆମ ଦେଶକୁ କିଏ କିଏ ଛାଡ଼ିଦେବ।
ବଟ୍ ତା ସାଇଡ଼ରେ ଘର ବି ଅଛି।
ରହିଛନ୍ତି ଏଠି।
ଦେଖିପାରୁଥିବେ। ତ ଆପଣମାନେ ଦେଖିବା ପାଇଁ ଆମ ଗାଡ଼ି ଷ୍ଟପ୍ ନେଇଥିଲା। ଏଠି ତାଙ୍କ ଛୋଟ ମନ୍ଦିର ଗୋଟେ ଦେଖିପାରୁଥିବେ। ପାହାଡ଼, ମୋତେ ସବୁଠାରୁ ପାହାଡ଼ ଜାଗାଟା ବହୁତ ଭଲ ଲାଗେ। ତ ଆମେ ପହଞ୍ଚିଗଲେ ନୀଳଗିରି ମାର୍କେଟ ଏବେ, ଚାଲନ୍ତୁ ଯିବା। ଦେଖିପାରୁଥିବେ।
Continue on State Highway 9.
ପାଗଟା ଖରାପ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭାଇ, ମନ୍ଦିର ଭିତରେ ମୋବାଇଲ ଏଲାଉ ଅଛି ତ? ମୋବାଇଲ ଏଲାଉ ଅଛି? ଚାଲନ୍ତୁ ଦେଖିବା। ଗୋଟେ ଦୋକାନ ସବୁ ବସିଛି। ମନ୍ଦିର ଯିବା ପୂର୍ବରୁ ନା ଧୋଇକି ପୁରା ଫ୍ରେଶ୍ ହେଇଗଲେ। ମୁଁ ତ ଏତେ ବାଟରୁ ଆସିଥିଲେ ନା, ତ ମୁହଁ ଧୋଇକି ଫ୍ରେଶ୍ ହେଇଗଲେ ଯିବା ମନ୍ଦିର ଭିତରକୁ। ତ ସେଠାରୁ ଦୀପ ଗୋଟେ ନେଇକି ଆଇଲେ, ଚାଲନ୍ତୁ ଯିବା। ଆମର ନେଇକି ଆସି ଦୀପ ଲଗେଇଦେବା ଠାକୁରଙ୍କ ପାଖରେ। ଚାଲନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ।
ତ ଆମେ ଆସିକି ତ ଭିଡ଼ିଓ ତ କରୁଥିଲେ ଭିତରକୁ, କିନ୍ତୁ ଭିତରେ ଏଲାଉ ନାହିଁ, ତେଣୁକରି ବନ୍ଦ କଲେ। ଆଉ ଭିତରକୁ ତ ଭିଡ଼ିଓ କରିହେଲାନି, ଯେତିକି କରାହେଲା ସେତିକି ଭିଡ଼ିଓ ଅଛି।
ତା ଭିତରେ ମୋବାଇଲ ଏଲାଉ ଅଛି ନା?
ହଁ, ତା ଭିତରେ ଅଛି।
ଏଲାଉ ନାହିଁ ନା?
ହୁଁ।
ଏ ପାଖରେ ଦେଖୁନ। ଜୁତା ତାହେଲେ ପିନ୍ଧିକି ଚାଲ, ସେଇ ଜୁତା।
ଏଇଟା ହେଉଛି ନୀଳଗିରି ରଜାଗଡ଼ ରଜା ମନ୍ଦିର।
ଜାଗା
ରଜାମାନେ ଏଇଠି ରହୁଥିଲେ ଆଗରୁ।
ଆମର ତ ମନ୍ଦିରକୁ ଯାଇସାରିଲେଣି, ଆମେ ଏବେ ଆସିକି ଏଠି ବୁଲୁଛେ। ତ ଆପଣମାନଙ୍କୁ ପଛ କ୍ୟାମେରା କରି ଦେଖ ତ ଦେଖନ୍ତୁ। ତ ଭାଇ ସେଠି ଠିଆ ହେଇଛନ୍ତି। ତ ସେ ତା ମେନ୍ ଗେଟ୍ଟା ସେଟା ତାଙ୍କର ଅଛି ଆଉ ଦେଖିପାରୁଥିବେ। ଏଠାରେ ଗୁପଚୁପ ଖାଇବା। ମୋର ଆସିଗଲା। ନୀଳଗିରି ମାର୍କେଟ ପଛରେ ଗୋଟେ ରହିଗଲା। ବହୁତ ଭିଡ଼ ମାର୍କେଟଟା ବହୁତ ଭିଡ଼। ଯାତ୍ରା ପଡ଼ିଛି ଏଠି। ତା ଦେହରେ କିଏ ମନ୍ଦିର, ଏ ମନ୍ଦିର ନାଁ କ'ଣ ଆମେ ବି ଜାଣିନେ। ଏଠି ଆମର ଗୋଟେ ଦୁର୍ଗା ମନ୍ଦିର। ଏଇଠୁ ଗାଁକୁ ଆମେ ଏବେ ନୀଳଗିରି ଯାଉଛେ ଆମର ଇମାମି ଜଗନ୍ନାଥ ଟେମ୍ପଲକୁ। ଆମେ ତ ରାସ୍ତା ବର୍ତ୍ତମାନ ଏକଦମ ଠାକୁର ମାରିକି ଚାଲିଛେ। ଏଟା ହେଲା ନୀଳଗିରି ଷ୍ଟେସନ। ଏଇଟା ନୀଳଗିରି ଷ୍ଟେସନ ନା? ଆମେ ବର୍ତ୍ତମାନ ନୀଳଗିରି ଷ୍ଟେସନ ପାଖାପାଖି ଚାଲିଛେ ରାସ୍ତାର। ଆଉ ହୁଏତ ମୋ ବାପା ଆପଣମାନଙ୍କୁ ଭଲ ଶୁଭିବନି, କାରଣ ଆମର ଗାଡ଼ି ଚାଲିଛି। ଆଉ ତ ଏବେ ସମୟ ହେଇଗଲା 4:30। ତ ଆମେ ଘର କତିରୁ ବାହାରିଲେ 2ଟା କେତେ ହେଲା ଘର ପାଖରୁ ବାହାରିଲେ। ସେଠୁ ବୁଲିକି ଆସିଗଲେଣି, ତାପରେ ଏଠିକି ଯିବା ଆଉ। ତ ଆମେ ଆସିକି ଗେଟ୍ ଏଇ ପାର ସାରିଲେଣି, ତ ଯିବା ଭିତରକୁ ଏବେ, ଚାଲନ୍ତୁ। ତ ଏଠି ଆସିକି ଏତେ ଶାନ୍ତି ଲାଗୁଛି ନା ନ କହିବାର କଥା। ଷ୍ଟାଇଲ୍ ସବୁ ଲଗା ହେଇଛି ଗଛ। ମୂର୍ତ୍ତି ଅଛି। ତ ଭିତରକୁ ଏଣ୍ଟ୍ରି ମାରିବା। ଏ ଆମର ଗୋଡ଼ ଧୁଆ ଦେଖ, ଏ ପାଖରେ ବାହାରିଲେ ଗୋଡ଼ ଧୁଆ ହେଇଗଲା। ଇମାମି ଜଗନ୍ନାଥ ଟେମ୍ପଲ୍। ତ ଠାକୁର ଆମକୁ ସତ ଏମିତି ଡାକିଲେ, ଧୀରେ ଧୀରେ ହଠାତ୍ ଆସି ପହଞ୍ଚିଗଲେ। ଆପଣମାନଙ୍କୁ ଗୋଟେ ଜାଗା ଆମର ଇମାମି ଟେମ୍ପଲ୍ର ଦେଖନ୍ତୁ, ଏ ଭିତରେ କେମିତି ହେଇଛି। ତ ଆମେ କେମିତି ଆସିକି ଏଠି ପହଞ୍ଚିଲୁ ଆମ ନିଜକୁ ହିଁ ମାଲୁମ ନାହିଁ। ସତ କଥା କହୁଛି, ଆମେ ସକାଳୁ କିଛି ଥିଲାନି, ବସିଥିନି, ଶୋଇଥିନି, ଏ ଥିଲି। ଆଉ କେମିତି କ'ଣ ଠାକୁରଙ୍କ ମନ ଲାଗିଲା ଆଉ ଉଠିଲେ ଚାଲିଲେ। କେତେ ବଡ଼ ଫ୍ୟାନ୍ ଦେଖିପାରୁଥିବେ। ଏଠି ଗୋଟେ ମାଇକେଲ ପାଖରେ ମନ ଲାଗିଛି। ଏତେ ପାଖକୁ ଯିବା।
ତ ଦେଖନ୍ତୁ ପୁରା କୋଣରୁ। ପୂର୍ବରୁ ଥରେ ଭାଇ ଥରେ ଆସିଲେ, ତାପରେ ଏବେ ଥରେ ଆସିଛି, ମୁଁ ମାନେ ଦୁଇଥର ଆସିଛି। ମୂର୍ତ୍ତି କାମ କରୁଛି। କିଛି ସମୟ ଉପରକୁ ଛାଡ଼ିବେ, ଆପଣଙ୍କୁ ବି ଦେଖାଉଛି। ଦେଖିପାରୁଥିବେ ଏଠି ମନ୍ଦିର, ଏଠି ସେଠି ଗୋଟେ ମନ୍ଦିର। ଦେଖନ୍ତୁ ପାର୍କ ଭିତରେ ବି ଅଛନ୍ତି ଠାକୁର। ତ ଦେଖନ୍ତୁ ଆପଣ ଖାଲି ତାର ଗୋଟେ ରାସ୍ତାଟା। ତ ଦେଖନ୍ତୁ ସେ ମୋର କୁଜି ଗୁଡ଼ା କେ ଷ୍ଟାଇଲ୍ ସଜାଇ ସବୁ ଦେଖନ୍ତୁ, ଲଗାଇଛି ପୁରା ଗୋଟେ ସାଇଜ୍। ଗୋଟେ ପାର୍କ ମସ୍ତ ଦେଖାଯାଉଛି। ଦେଖନ୍ତୁ। ଅବଢ଼ା। ଚାଲନ୍ତୁ ଟିକେ ଟଙ୍କ ତୋରାଣି ଦେଖିପାରୁଥିବେ। ତ ଆମର ତ ବୁଲାବୁଲି ସରିଗଲା, ତ ଏବେ ଯିବା, କାରଣ ସନ୍ଧ୍ୟା ହେଉଛି ନା, ଘର ପହଞ୍ଚିବାକୁ ଲେଟ୍ ହେବ। ତ ଆମ ଘର ବି ତ ବହୁତ ବାଟ ହେବ ନା। ଜଲ୍ଦି ଆସ, ଜଲ୍ଦି ଆସ। ତ ଏବେ ଆମେ ଚାଲୁ, ଚାଲନ୍ତୁ ଆଉ କେଠି ଦେଖା ହେବା, ଠିକ୍ ଠିକଣା ନାଇଁ ନୁହେଁ। ତ ଏବେ ଡାଇରେକ୍ଟ ଆମେ ଘରକୁ ପଳେଇବା। ଚାଲନ୍ତୁ, କାରଣ ରାତି ତ ବି ହେଲାଣି, କିଛି ଆଉ ଦେଖେଇ ବି ହେବନି। ତ ଆପଣମାନେ ଦେଖିପାରୁଥିବେ ସମୟ ହେଇଛି 6:25, ଆମ ଗାଡ଼ି ଚାଲିଛି। ଆହୁରି ମ୍ୟାପ୍ର ଆହୁରି ଦେଖାଉଛି ଆମର 25 କିଲୋମିଟର ଆହୁରି ଦେଖାଉଛି ମ୍ୟାପ୍ର। ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚିବା ଜାଗା। ସହର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏବେ ଶୀତ ଏବେ ଅଲଗା ପ୍ରକାର ଲାଗୁଛି, ଗାଡ଼ି ଚାଲିଛି ଆମର ତ ଶୀତ ଏବେ ଅଲଗା ପ୍ରକାର ଲାଗିଲାଣି। ମାନେ ଥରୁଛି, ମାନେ ବେନିୟନଟେ ପିନ୍ଧିଛି, ଦେଖିପାରୁଥିବେ ବେନିୟନଟେ ପିନ୍ଧିଛି, ଏ ମୋବାଇଲ ଲାଇଟ୍ ଜଳାଉଛି, ଏ ମୋବାଇଲ ଭିଡ଼ିଓ କରୁଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ସର ଏବେ ପହଞ୍ଚିଗଲେ। ଦେଖୁଛି ସର କେମିତି କ'ଣ ସଜାସଜି ହେଇଛି। କ'ଣ ଯେତିକି ପାରିବି ଦେଖିବି, ଆଉ ଯେତିକି ନ ପାରିବି କ'ଣ ଯେତିକି ପାରିବି ଦେଖିବି। ମୋବାଇଲ ଏବେ 14% ଚାର୍ଜ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରୟାନ 3 ଏଠି ହେଇଛନ୍ତି ଲଞ୍ଚ, ଆପଣମାନଙ୍କୁ ଦେଖାଉଛି। ଫଳ ଦୋକାନ ଦେଖିପାରୁଥିବେ, ଫଳ ଦୋକାନ ଦେଖିପାରୁଥିବେ, ଫଳ ଦୋକାନଟା ସବୁ କେମିତି ଭିଡ଼।